ଆରମ୍ଭ ହୋଇଛି ବାବା ବରୁଣେଶ୍ଵର ମକର ମେଳା। ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଲେ ବାବା ବରୁଣେଶ୍ଵର। ମନ୍ଦିର ଗର୍ଭଗୃହରୁ ପାଣି କଢ଼ାଯାଇ ପ୍ରଭୁଙ୍କ ବେଶ କରାଯାଇଥିଲା। ମକର ସଂକ୍ରାନ୍ତିରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଭକ୍ତମାନେ ବାବାଙ୍କ ଦର୍ଶନ ଲାଗି ଲମ୍ବା ଧାଡ଼ିରେ ଅପେକ୍ଷା କରିଥିଲେ। ବିଭିନ୍ନ ପ୍ରକାରର ଦୋକାନ ଓ ଖାଦ୍ୟ ସାମଗ୍ରୀର ଆସର ଲାଗିଥିବା ବେଳେ ବିଭିନ୍ନ ପ୍ରକାରର ଦୋଳି ଦର୍ଶକଙ୍କୁ ମୁଗ୍ଧ କରୁଛି। କିନ୍ତୁ ସ୍ୱଳ୍ପ ସ୍ଥାନରେ ମାତ୍ରାଧିକ ଦୋକାନ ଓ ବଡ଼ ବଡ଼ ଷ୍ଟଲକୁ ଅନୁମତି ଦିଆଯାଇଥିବାରୁ ଆଇନ ଶୃଙ୍ଖଳା ଓ ଜନତାଙ୍କ ନିରାପତ୍ତାକୁ ନେଇ ପ୍ରଶାସନ ପ୍ରତି ବୁଦ୍ଧିଜୀବୀମାନେ ଆଙ୍ଗୁଳି ଉଠାଇଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।